ଓଡିଶାକୁ ମିଳିଗଲା ଭଲ ରଙ୍ଗ ମିସ୍ତ୍ରୀ। ଓଡିଶାକୁ ରଙ୍ଗ ମାରିବାକୁ ଆସିଗଲେ ଭାରତୀୟ ଜନତା ପାର୍ଟି। ଓଡ଼ିଶାରେ ଭଲ ମଲାଟ ବଦଳାଇବାରେ ମାହିର ରହିଛନ୍ତି ବିଜେପି ସରକାର। ବିଜେପି ସରକାର କିଛି ଜାଣୁ କି ନ ଜାଣୁ, ରଙ୍ଗ ମିସ୍ତ୍ରୀ କାମଟା ଭଲରେ ଜାଣୁ। ହଁ ଦର୍ଶକ ବନ୍ଧୁ, ଏବେ ଜନତା କହିଲେଣି, ଭାରତୀୟ ଜନତା ପାର୍ଟି ଯେବେଠାରୁ ଜିତିଛି ସେବେଠାରୁ ମଲାଟ ବଦଳାଇବା, ରଙ୍ଗ ବୋଳିବା ଆଉ ପୁରୁଣାକୁ ହଟେଇ ଦେଇ ନୂଆ ଥାପା ମାରିବା ଭଲ ଭାବରେ ଜାଣିଛି। ଏକଥା ମଧ୍ୟ କହିବାକୁ ଶୁଣିବାକୁ ମିଳୁଛି। ଏକଥା ଆମେ କହୁନୁ ଆଜ୍ଞା, ଏଭଳି ଜନସାଧାରଣ କହୁଛନ୍ତି। କ'ଣ ଆବଶ୍ୟକ ରହିଥିଲା ଯେ ବିଲେଇଟିକୁ ପରିବର୍ତ୍ତନ କରି ହରିଣ ରଖିଦେଲେ? କ'ଣ ବିଜେପି ସରକାର ଜାଣିଛି ବିଲେଇ ଆଉ ହରିଣ ମଧ୍ୟରେ ପାର୍ଥକ୍ୟ? ବିଲେଇ ତ କାହାକୁ ଡରୁନଥିଲା, କିନ୍ତୁ ଏ ହରିଣ ତ ସମସ୍ତଙ୍କୁ ଡରେ। ଛବିଳ ମଧୁ ବର୍ଣ୍ଣବୋଧ ବହିଟି କେଡ଼େ ସୁନ୍ଦର ରହିଥିଲା ଆଉ ମଧୁର ଅର୍ଥ କେତେ ମଧୁରତା ରହିଥିଲା। ସେ ଶବ୍ଦକୁ ବଦଳାଇବା କ'ଣ ଆବଶ୍ୟକ ରହିଥିଲା ବୋଲି ଏବେ ଜନତା ପ୍ରଶ୍ନ କଲେଣି। ବିଲେଇକି ତ ବଦଳେଇ ଦେଇ ହରିଣ ରଖିଲ, ହରିଣ ତ ଡରୁଆ। ଏହାର ଅର୍ଥ ଏବେକାର ଛାତ୍ରଛାତ୍ରୀ ଆଉ ଭଲ ମଣିଷ ହେବେନି, ଡରୁଆ ମଣିଷ ହେବେ ଏ ବହିଟି ପଢ଼ିବା ଫଳରେ। ପ୍ରଥମେ ତ ବିଲେଇର ଗୁଣଗାନ କରାଯାଉଥିଲା ଆଜ୍ଞା। ବିଲେଇର ସବୁଠାରୁ ଭଲ ଗୁଣ ରହିଥିଲା, ଯେଉଁ କାରଣ ପାଇଁ ମଧୁବାବୁ ବିଲେଇଟିର ଚିତ୍ର ନେଇଥିଲେ। ଆପଣ ଜାଣିଛନ୍ତି କି ବିଲେଇର ଚିତ୍ର କାହିଁକି ରଖାଯାଇଥିଲା? କାରଣ ବିଲେଇର ଏକାଗ୍ରତା ପାଇଁ। ସେ ଯେକୌଣସି ଜିନିଷକୁ ଅକ୍ତିଆର କରିବାକୁ ଚାହୁଁଥିଲା, ସେ ଅକ୍ତିଆର ନ କରିବା ପର୍ଯ୍ୟନ୍ତ ସେ ସ୍ଥାନ ଛାଡ଼ି ଯାଉନଥିଲା, ଗୋଟିଏ ସ୍ଥାନରେ ବସି ରହୁଥିଲା। ଯଦି କୌଣସି ସ୍ଥାନରୁ ଗୋଟିଏ ମାଛଟିଏ ମାରିବା ପାଇଁ ବିଲେଇ ଦେଖିଦେଇଛି, ତେବେ ନିଶ୍ଚିନ୍ତ ରୂପରେ ସେ ମାଛକୁ ନ ଧରିବା ପର୍ଯ୍ୟନ୍ତ ସେ ସ୍ଥାନ ଛାଡ଼ୁନଥିଲା ବିଲେଇ। ଆଉ ପରିଷ୍କାରର ପ୍ରତୀକ ମଧ୍ୟ ଦିଆଯାଇଛି ବିଲେଇକୁ। ଯେତେବେଳେ ସେ ଝାଡ଼ା ପରିତ୍ୟାଗ କରେ ବା ମଳ ପରିତ୍ୟାଗ କରେ, ସେ ସ୍ଥାନ କାହାକୁ ଦେଖାଏ ନାହିଁ, ବରଂ ପରିତ୍ୟାଗ କରିସାରିବା ପରେ ତା ନିଜ ମଳକୁ ସେ ଘୋଡ଼େଇ ଦେଇଥାଏ ବାଲି କିମ୍ବା ମାଟି ଦ୍ୱାରା। ତେବେ ହରିଣକୁ ଏ ସ୍ଥାନରେ ଏଇଥିପାଇଁ ରଖାଗଲା, ହରିଣର ଗୁଣ ହେଉଛି ଯଦି କାହାକୁ କିଛି ସେ ଦେଖିଦେଇଛି, କିଏ ତାକୁ ଆକ୍ରମଣ କରୁଛି, ସେ କେବେ ଫାଇଟ୍ କରେନି ଆଜ୍ଞା, ସିଧାସଳଖ ଦୌଡ଼ି ପଳାଏ। ଏହାର ଅର୍ଥ ଏବେକାର ଛାତ୍ରଛାତ୍ରୀ ଆଉ ଲଢ଼ୁଆ ହେବେନି, ଡରୁଆ ହେବେ। ଏବେ ସରକାରଙ୍କୁ ପ୍ରଶ୍ନ ପଚରାଯାଉଛି, କାହିଁକି ତୁମେ ପରିବର୍ତ୍ତନ କରିଛ? ଲୋକେ କହୁଛନ୍ତି, ଆମେ ଆଗରୁ ହରିଣ ଦେଖିନଥିଲୁ, ଆମେ ବିଲେଇ ଦେଖି ଦେଖି ଆସିଛୁ। ତେବେ ଏ ବହିଟି ପରିବର୍ତ୍ତନ କରିବାକୁ ନେଇ ବର୍ତ୍ତମାନ ଝଡ଼ ସୃଷ୍ଟି ହୋଇଗଲାଣି ଓଡ଼ିଶାରେ। ଦେଖିବାକୁ ବାକି ରହିଛି ଏ ବିଜେପି ସରକାର କ'ଣ କରୁଛି ଏ ଛବିଳ ବର୍ଣ୍ଣବୋଧକୁ ନେଇ। Bureau report, smart news Odia.